ମର୍ଣ୍ଣିଂ। ଏବେ ହେଲାଣି ସକାଳ 7ଟା ହେଇଗଲାଣି। ମୁଁ ଗାଧେଇ ଆସିକି ଦେଖନ୍ତୁ ଶାଢ଼ୀ ପିନ୍ଧି ଦେଇଛି। ଆଜି ରାକ୍ଷୀ ପୂର୍ଣ୍ଣମୀ, ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଏବେ ଚା ବସେଇବି। ଚା ବସେଇବା ପାଇଁ କ୍ଷୀର ଫୁଟି ନଥିଲା, କାଲି କ୍ଷୀର ଫୁଟି ନଥିଲି, ଫ୍ରିଜରେ ରଖିଦେଇଥିଲି କ୍ଷୀରଟା। ଏବେ ଫୁଟେଇ ଦେଉଛି କ୍ଷୀରଟା। ଯାଉଛି ତଳ ଘରକୁ, ତଳ ଘରୁ ଆସିଲେ ଚା କରିନେବି, ଚା ପିଇବା। ଆସନ୍ତୁ ମର୍ଣ୍ଣିଂରେ ଚା ମୋ ସାଙ୍ଗରେ କିଏ କିଏ ପିଇବେ, ଆସନ୍ତୁ ଶୀଘ୍ର ପିଇବା ଚା। ଚା ନ ପିଇଲେ ମୁଣ୍ଡ କାମ କରିବନି ସକାଳୁ ଗାଧେଇ ଆସିକି ନା। ଦେଖ, ସତ କଥା, ମୋର ତ ଚା ନ ପିଇଲେ ମୁଣ୍ଡ ଜମା କାମ କରିବନି। ଆସନ୍ତୁ ଚା ପିଇଦେବା। ଚା ପିଇ ସାରିଲିଣି, ଚା ପିଇକି ବସିଛି। ଆଉ ଆଜି ବ୍ରେକଫାଷ୍ଟ କିଛି କରିନି। ଆଜି ମର୍ଣ୍ଣିଂରେ ଯାହା ହଉ ଟିକେ ରାହତ ମିଳିଗଲା। ବ୍ରେକଫାଷ୍ଟରେ ସମୋସା ହଜବେଣ୍ଡ ନେଇ ଆସିଥିଲେ, ଗରମ ଗରମ ସମୋସା। କେତେ ଦିନରୁ ବାହାର ଜିନିଷ ଖାଇନି ନା, ଆଜି ଫାଷ୍ଟ ଟାଇମ୍ ଆଣିଲେ ଯାଇକି। ଆଉ ସିଏ ବି ଖାଇକି ଅଫିସ୍ ଚାଲିଗଲେଣି, କେତେ ଦିନ ହେଲା ଅଫିସ୍ ଯାଇନଥିଲେ। ଝିଅ ତାର ସେପଟ ଘରକୁ ଯାଇଛି, ମାନେ ବଡ଼ ବୋଉ ଘରକୁ ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ସେ ତାର ସେପଟେ ତା ବୋଉ ଯାହା, ବଡ଼ ବୋଉ ମାଆକୁ ଆମର ବୋଉ ଡାକନ୍ତି, ବଡ଼ ବୋଉ ଘରେ ଯାହା ଦେବ ଖାଇଦେବେ। ଭାଇମାନଙ୍କୁ ସବୁ ନନାମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି। ଆମ ଭାଇମାନଙ୍କୁ ନନା କୁହନ୍ତି। ଯାଇଛି ରାକ୍ଷୀ ବାନ୍ଧିବା ପାଇଁ, ବାନ୍ଧିକି ଆସିନି ଏପର୍ଯ୍ୟନ୍ତ। ତାର ଅନଲାଇନ୍ କ୍ଲାସ୍ ଅଛି, କିନ୍ତୁ ଆଜି କହୁଛି ମୁଁ ଅନଲାଇନ୍ କ୍ଲାସ୍ କରିବିନି। ମୁଁ କହିଲି ହଉ ତୁ କରନା, ରାକ୍ଷୀ ବାନ୍ଧିବା ପାଇଁ ଯା। ଆଉ କ'ଣ କରିବି, ପିଲା ଲୋକ ଯାହା କହିବେ ସେଇଆ। ଚାଲନ୍ତୁ ରୋଷେଇ କରିନେବା। ଆଜି ରୋଷେଇରେ ମୁଁ ପନିର କରିବି। ପନିର ଆଣିଛନ୍ତି, ଖିଚୁଡ଼ି କରିନେବି। ଆଉ ଶାଗ ଅଛି ଫ୍ରିଜରେ, ଦେଖିବି ଭାବୁଛି କରିବି କି ନାହିଁ। ଚାଲନ୍ତୁ କରିନେବା ଶୀଘ୍ର।
ଦେଖନ୍ତୁ, ଏଠି ମୁଁ ପନିରକୁ କାଟି ନେଉଛି। ପନିର କାଟିଦେଲା ପରେ ମୁଁ ଛାଣି ନେବି ପନିରକୁ। ପନିର ଆଜି ଗୋଟେ ବଟର ପନିର ମସଲା ଭଳିଆ କରିବି, କିନ୍ତୁ ବଟର ପକେଇବିନି। ଦେଖନ୍ତୁ, ପୁରା ଚାରକୁଣିଆ ସାଇଜରେ କାଟି ନେଉଛି, ଭଲ କି ପିସ୍ ପିସ୍ କରିକି। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ମୁଁ କୁଆଡ଼େ ଯାଇନି। ମୁଁ ଭାବୁଥିଲି ଆଜି ଯାଇଥାନ୍ତି ସିଡ଼ିଏ, କିନ୍ତୁ ଗଲିନି। କୁଆଡ଼େ ଘରୁ ବାହାରିବା ପାଇଁ ଡର ଲାଗୁଛି। ଝିଅ ତାର ଯାଇଛି ରାକ୍ଷୀ ବାନ୍ଧିବା ପାଇଁ, ଆସିନି। ଦେଖନ୍ତୁ, କାଟି ସାରିଲା ପରେ ମୁଁ ଏଠି ଛାଣିଦେବି। କରେଇରେ ତେଲ ନେଇଗଲି, ତାକୁ ଭଲ ଭାବରେ ଅଳ୍ପ ଛାଣିବି, ଡିପ୍ ଫ୍ରାଏ କରିବିନି, କାହିଁକିନା ଡିପ୍ ଫ୍ରାଏ କଲେ ଟାଣ ହେଇଯିବ ପନିର ଗୁଡ଼ା। ତାକୁ ଛାଣିକି ପାଣିରେ ମୁଁ ପକେଇକିନା ରଖିବି। ପନିରଟା ପୁରା ଫୁଲିକିନା ରୁହେ, ଜମା ଯେଉଁ କମିଯାଏ ଗୋଟେ ଗୋଟେ ପନିର ତ କ'ଣ ଛାଣିଦେଲେ ପୁରା କମିଯାଏ, ସେଇଟା ସେମିତି କମିବନି। ପାଣିରେ ପକେଇଦେଲେ ସେ ଫୁଲିକିନା ରହିବ। ଦେଖନ୍ତୁ, ପୁରା ହାଲୁକା ହାଲୁକା ଛାଣି ନେଉଛି, ଡିପ୍ ଫ୍ରାଏ କରିବିନି। ଆଳୁ ପକେଇବିନି ଆଜି ପନିରରେ, କାହିଁକିନା ବଟର ପନିର ମସଲା ଟାଇପ୍ର କରିବି। ଆଉ ଯାହା ଅଛି ସବୁ ଛାଣି ନେଇଯାଉଛି, ଭଲ ଭାବରେ ପୁରା ଛାଣି ନେବି। ଏପଟେ ମୁଁ ମସଲା ତିଆରି କରିବା ପାଇଁ ଟମାଟୋ କାଟି ଦେଇଛି। ଟମାଟୋ, ପିଆଜ, ରସୁଣକୁ ବି ଛଡ଼େଇକି ନେଇଯାଇଛି। ମଗଜ ଅଳ୍ପ ନେଇଛି, ଆଉ ଚାରୁ ମଗଜ ନେଇଯାଇଛି। ତାପରେ ମୁଁ ସେଥିରେ ପକେଇଦେବି କାଜୁ 4 ପିସ୍। ସେସବୁକୁ ଭାଜିଦେବି। ସେ ଏଇ କରେ ତେଲ କାଢ଼ିଦେଲି। ଦେଖନ୍ତୁ, ଯେଉଁ କରେଇରେ ପନିର ଛାଣୁଥିଲି ତେଲ କାଢ଼ି ଦେଇଛି, କାହିଁକିନା ବହୁତ ତେଲ ଛାଣୁଥିଲି ନା, ସେଥିପାଇଁ 2 ଚାମଚ ତେଲ ଦେଇକି ସେଇ ପିଆଜ ଆଉ ଅଦା, ରସୁଣ, ଟମାଟୋ ସବୁ ପକେଇକି ଭାଜି ନେବି। କାଜୁ, ଚାରୁ ମଗଜକୁ ବି ଭାଜିଦେବି, ଭାଜିକି ଗ୍ରାଇଣ୍ଡର କରିବି। ଦେଖନ୍ତୁ, ଭଲ ଭାବରେ ଭାଜିଦେବି। ଏଇ ଭାଜାଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କଲେ ଭଲ, ନହେଲେ ଭଲ ଗ୍ରାଇଣ୍ଡର ହେଇପାରେନି, ଅଠା ଅଠା ଧରେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ତାୱା ବସେଇକି ମୁଗରେ ଖିଚୁଡ଼ି କରିବି। ଆଜି ଖିଚୁଡ଼ି କରିବି, ସେଥିପାଇଁ ମୁଗକୁ ଭାଜି ନେଉଛି। ମୁଗକୁ ନ ଭାଜିଲେ ଭଲ ଲାଗେନି, ଅଳ୍ପ ଟିକେ ଭାଜି ନେଉଛି। ସେପଟେ ମୋ ଦେଖନ୍ତୁ, ମସଲା ଥଣ୍ଡା ହେଇଗଲା ପରେ ଭଜାଟା ଯେଉଁ ବାଟି ମସଲା କରିବା ପାଇଁ ବାଟି ଭାଜିଥିଲି, ସେଇଟା ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡର କରିନେଲି। ଏପଟେ ତେଲ ଦେଇକି ମୁଁ ଚିନି ପକେଇ ଦେଇଛି, ଶୁଖା ମସଲା ସବୁ ପକେଇଦେଲି, ଗୁଜୁରାତି, ଡାଲଚିନି, ଅଳେଇଚ, ତେଜପତ୍ର ପକେଇକି ପିଆଜକୁ ଭାଜି ନେଉଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମର ପିଆଜ ରସୁଣ ହୁଏ, ସେଥିପାଇଁ ପିଆଜ ଦେଉଛି। ପିଆଜ ଭଲ ଭାବରେ ଭାଜି ହେଲା ବେଳେ ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ମୁଁ ସେଠି ମସଲା ଯେଉଁ ଭାଜିକି ମସଲା କରିଦେଇଥିଲି ସବୁ ପକେଇ ଦେଇଛି। ତା ହଳଦୀ ପାଉଡ଼ର ପକେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇକି ମୁଁ ଚଲେଇ ନେଉଛି। ଭଲ ଭାବରେ କଷି ନେବି। ମସଲା ତ ସବୁ ଭାଜି ହେଇଯାଇଥିଲା, ବେଶୀ ବାସ୍ନା ଆଉ ହେବନି, ଅଳ୍ପ ସମୟ କଷିଲେ ହେଇଯିବ। ସେଥିରେ କସ୍ତୁରୀ ମେଥି ପକେଇଦେଲି, କସ୍ତୁରୀ ମେଥି ପତ୍ର ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଇଏରେ ମୁଁ ଆଜି ଖିଚୁଡ଼ି ଇଏରେ ପ୍ରେସର କୁକରରେ କରିଦେବି, ସେଥିପାଇଁ ପ୍ରେସର କୁକରରେ ତେଲ କି ଘିଅ ନେଇଯାଇଥିଲି। ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇ ଦେଇକି ଲବଙ୍ଗ, ଗୋଲମରିଚ ପକେଇକି, ଏଇ ଗ୍ଲାସଟା ମୁଁ ଦେଖାଉଛି, ଏଇ ଗ୍ଲାସରେ 2 ଗ୍ଲାସ ଚାଉଳ ନେଇଥିଲି, ସେଥିପାଇଁ 4 ଗ୍ଲାସ ପାଣି ଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ଦେଇଛି।
ତାପରେ ମୁଁ ଚିନି ଦେବି। ମୋ ଝିଅ ଟିକେ ମିଠା ଖିଚୁଡ଼ି ଭଲ ପାଏ, ସେଥିପାଇଁ ଚିନି ଟିକେ ପକେଇଲି। ତାପରେ ଏପଟେ ମୁଁ ମସଲା କଷି ଯାଇଥିଲା, ପାଣି ଦେଇ ଦେଇଛି ଗ୍ରେଭି ପାଇଁ। ଏପଟେ ମୁଁ ଚାଉଳ ମୁଗକୁ ଧୋଇକି, ଭଲ ଭାବରେ ଧୋଇକି ସେଥିରେ ଦେଇଦେଲି ପ୍ରେସର କୁକରରେ। ଦେଖନ୍ତୁ, ପନିର କେମିତି ଫୁଲି ଯାଇଛି। ପନିର ସେଇ ପାଣିଟା ମୁଁ ପକାଇନି, ସେ ଗ୍ରେଭିରେ ଯେଉଁ ହୁଏ ସେଇଥିରେ ପକେଇଦିଏ, କାହିଁକିନା ବଢ଼ିଆ ହୁଏ। ପକେଇବେନି, ସେଇ ଗ୍ରେଭିରେ ଦେଇଦେବେ। ଦେଖନ୍ତୁ, ପନିରକୁ ପକେଇଦେଲି। ତାପରେ ମୁଁ ଚଲେଇ ନେଉଛି। ପନିର ତରକାରୀ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଗରମ ମସଲା ଟିକେ ପକେଇ ଦେଉଛି। ପକେଇଲା ପରେ ହେଇଯିବ। ବାକି ବଟର ପକେଇବିନି। ଇଏ ଗୋଟେ ବଟର ପନିର ମସଲା ଟାଇପ୍ର, କିନ୍ତୁ ବଟର ପକେଇବିନି, କାହିଁକିନା ବଟରଟା ଏତେ ବି ହେଭି ଜିନିଷ ଖାଇବା କଥା ନୁହଁ, ଘରେ ଯେହେତୁ ହେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଯାଇଛି। ହେଇଗଲା। ଆଉ ଶାଗ ହେବ। ବୋଉକୁ କହିଲି, ବୋଉ ଟିକେ ଶାଗ କରିଦିଅନ୍ତୁ, ସେ ଭଲ ଶାଗ କରନ୍ତି, ସେ ଶାଗ କରିନେବେ। ଆଉ ମୁଁ ଖିଚୁଡ଼ି ବି ହେଇଗଲାଣି, ହେଇଯିବ। ସିଟି ଗୋଟେ ତ ଦେବ, ସିଟି ଗୋଟେ ସିଟି ଦେଲେ ହେଇଯିବ ଖିଚୁଡ଼ି। ଦେଖନ୍ତୁ, ଏପଟେ ଖିଚୁଡ଼ି ବି ହେଇଗଲାଣି, କେତେ ସୁନ୍ଦର ଦେଖନ୍ତୁ ଝୁଡ଼ଝୁଡ଼ିଆ ହେଇଛି। ପ୍ରେସର କୁକରରେ ବି କଲେ ବହୁତ ଝୁଡ଼ଝୁଡ଼ିଆ ହୁଏ। ଏପଟେ ବୋଉ ଶାଗ ବି କରିନେଲେଣି। ହେଇଗଲା ଆମର ଲଞ୍ଚ। ଏପଟେ ମୁଁ ଖାଇଦେଉଛି। ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୁଁ ଖାଉଛି। ବାସନ ମଜା ମଜି କରିଦେଇକି, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ମୁଁ ଖାଇଦେଉଛି। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସେ ଆସିଲେ ଖାଇବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି 6ଟା ହେଲାଣି। ଏବେ ଝିଅ ଆସିଛି ତାର ଇପି କରିବା ପାଇଁ। ମୁଁ ଚା ପିଇ ସାରିଲିଣି। ଆଉ ବର୍ଷା ଟିକେ ହେଇଯାଇଛି, ତେବେ ବି ବର୍ଷା ହେଇଛି, ବେଶୀ ବର୍ଷା ହେଇନି, ଗରମ ଛାଡ଼ିନି। ଦେଖନ୍ତୁ ଝିଅ କେମିତି ଇପି କରିଛି। ଝିଅ ଏଠି ଇପି କରିନେଉଛି। ସେ ନିଜେ ନିଜେ ଆଜି କରୁଛି, କିଛି ଦଉନି, ପିଆଜ ବି କିଛି ପକେଇନି। ସେ ତାର ମନକୁ କରୁଛି ଆଜି ସେମିତି ପାଣି ପକେଇକି ଦେଇକି ତାର ଇପି ସିଝେଇ ନେଉଛି। କଞ୍ଚା ଲଙ୍କା ଫାଳେଇ ଦେଇଛି, କହୁଛି ଆଜି ମୋତେ ରାଗ ଖାଇବା ପାଇଁ ଇଚ୍ଛା ହେଉଛି। ପୁଣି ଖାଇପାରିବନି, ସେ ବାଛିକି ପକେଇବ। ଦେଖନ୍ତୁ, ତାର ଇପି ରେଡ଼ି ହେଇଗଲାଣି। ସେ କରିଦେଲେ ତାର ଇପି, ଏବେ ଖାଇଦେବ। ଆଉ ହାଇ, ଏବେ ହେଇଗଲାଣି ରାତି 9:30। ରୋଷେଇ ସବୁ ସରିଗଲାଣି, ଡିନର ସବୁ ହେଇଗଲାଣି। ଆଜି ଡିନରରେ ଡାଲମା କରିଦେଇଛି ଆଉ ରୁଟି। ଡାଲମା ଆଉ ରୁଟି କ'ଣ ସେୟାର କରିବି କହିକି ଆଉ କଲିନି। ଆଉ ବି ଜମା ମନ ହେଲାନି, ପେସେନ୍ସ ବି ରହିଲାନି ସୁଟିଂ କରିବା ପାଇଁ। ସୁଟିଂ ଆଉ ଜମା କରିନି। ଭାରି କଷ୍ଟ ହେଉଛି ଗୋଟେ ହାତରେ ମୋବାଇଲ ଧରିକି ସୁଟିଂ କରିବା, ସେଥିପାଇଁ ଆଜି ବି ବହୁତ ଟାୟାର୍ଡ଼ ଲାଗୁଛି। ଦିନ ବେଳେ ଜମା ଶୋଇପାରୁନି, ଭିଡ଼ିଓ ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି, ସେଥିପାଇଁ। ଆଉ ମୁଁ ଟିକେ ନ ଶୋଇଲେ ମୋର ହୁଏନି। ଶୋଇଲେ ଟିକେ ଭଲ ଲାଗେ, ନ ଶୋଇଲେ ଦୁର୍ବଳ ଲାଗେ। ଦେଖନ୍ତୁ ଆଖି କେମିତି ହେଇଗଲାଣି। ଆଉ ଭାରି ବି ବର୍ଷା ବି ହେଇପାରୁନି ନା, ଗରମ ଲାଗୁଛି, ଗୁଳୁଗୁଳି ବହୁତ ହେଉଛି, ସେଥିପାଇଁ ଗରମ ସକାଶେ ବି ଦେହ ୱିକ୍ ଲାଗୁଛି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିନି। ଆଜି ପୁରା ମର୍ଣ୍ଣିଂରୁ ବୋଧେ ଡିନର ପର୍ଯ୍ୟନ୍ତ ଆପଣମାନଙ୍କ ସହ ରହିଛି ଏମିତି ଟିକେ ଟିକେ। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।